ଷ୍ଟେସନରେ ଆଜି ବିଶ୍ୱ ମାନବ ଚାଲାଣ ନିରୋଧ ଦିବସ ପାଳନ ହୋଇଯାଇଛି। ଆଜି ହେଉଛି ବିଶ୍ୱ ମାନବ ଚାଲାଣ ନିରୋଧ ଦିବସ। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡ଼ ସ୍ଥିତ ଯାଜପୁର ରୋଡ଼ ରେଳ ଷ୍ଟେସନରେ ଆଜି ବିଶ୍ୱ ମାନବ ଚାଲାଣ ନିରୋଧ ଦିବସକୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶିଶୁ ମଙ୍ଗଳ କମିଟି ଯାଜପୁର, ଚାଇଲ୍ଡ ହେଲ୍ପଲାଇନ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ମିଳିତ ଉଦ୍ୟମରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯାଜପୁର CWC chairman Rexona Jena ଯୋଗଦେଇ ଶିଶୁ ଦେଶର ଭବିଷ୍ୟତ ଓ ଶିଶୁକୁ ସୁରକ୍ଷିତ ରଖିବା ପାଇଁ ଖାଲି ସରକାର ନୁହେଁ, ସାଧାରଣ ଜନତା ମଧ୍ୟ ଏଥିପ୍ରତି ଗୁରୁଦାୟିତ୍ୱ ଗ୍ରହଣ କରିବା ଦରକାର। ଆଜିକାଲି ଶିଶୁମାନଙ୍କୁ ଅନେକ ଶିଶୁ ଚାଲାଣକାରୀଙ୍କ ଦ୍ୱାରା ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଫଳରେ ଶିଶୁଟିଏ ତାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ନିର୍ଯାତିତ ହେଉଛି, ଯାହା ବିଭିନ୍ନ ରାଜ୍ୟ, ଦେଶ ଓ ବିଦେଶକୁ ଟ୍ରେନ୍ ଦ୍ୱାରା ଚାଲାଣ ହେଉଛି। ତାହାକୁ ରୋକିବାକୁ ଆମର ଏକ ଦୃଢ଼ ପ୍ରୟାସ ବୋଲି କହନ୍ତି ଶ୍ରୀମତୀ ଜେନା।
ମୁଁ ରେକ୍ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରରେ ଚେୟାରପର୍ସନ୍ ଅଛି।
ଆଜିର ଆୱାରନେସ୍ ନେଇକି କ'ଣ କହିବେ, କ'ଣ ପାଇଁ କରାଯାଏ?
ଏଇଟା ଆକ୍ଚୁଆଲି ଯେଉଁ ଟ୍ରେନ୍ ମାଧ୍ୟମରେ ଯେଉଁ ପିଲାମାନେ ଟ୍ରାଫିକିଂ ହେଉଛି, ସେମାନଙ୍କୁ ଲୋକ ସଚେତନ କରିବା ପାଇଁ ତ ଏ ପ୍ରୋଗ୍ରାମ୍ କରାଯାଇଥିଲା ଯେ ପବ୍ଲିକ୍ କେମିତି ସଚେତନ ହେବେ ଆଉ ପିଲାମାନଙ୍କୁ ଯେଉଁ ସେମାନଙ୍କର ମାନେ ଟ୍ରାଫିକିଂ କରିକି ଅନ୍ୟ ଜାଗାକୁ ଚାଲାଣ କରିଦିଆଯାଉଛି, ସେମାନେ ମଧ୍ୟ ତାଙ୍କ ରାଇଟ୍ସ ବିଷୟରେ ଜାଣିପାରିବେ, ସେଥିପାଇଁ ସଚେତନତା ପ୍ରୋଗ୍ରାମ୍ କରାହେଇଛି। ଏଇଟା ରୁଚିକା ସୋସିଆଲ ଅର୍ଗାନାଇଜେସନ୍ ସେ କରୁଛି, plus child helpline, CWC and DCPO plus ଆରପିଏଫ୍ର team ଆମ ସାଙ୍ଗରେ ଅଛନ୍ତି। ହଁ, ଏଇଟା ଅନ୍ୟ ଷ୍ଟେସନ ମାନଙ୍କରେ ବି ଚାଲିଛି। ଏମାନେ ତ ଚାରିଟା ଷ୍ଟେସନରେ କରୁଥିଲେ, ଆଉ ଅନ୍ୟାନ୍ୟ ଷ୍ଟେସନରେ ମଧ୍ୟ ହେଉଛି। ଚାଇଲ୍ଡ ଟ୍ରାଫିକିଂଟା ନିହାତି ଗୋଟେ ମାନେ ଏଇଟା ଦଣ୍ଡନୀୟ ଅପରାଧ, ଏଇଟା ଲୋକ ଜାଣିବା ଦରକାର। ଆଉ କାହିଁକିନା ଏଥିରେ ଗୋଟେ ପିଲାର ତାର ଚାଇଲ୍ଡହୁଡ଼ଟା ମଧ୍ୟ ହ୍ୟାମ୍ପର କରୁଛି, ସେ ତାର ଅଧିକାରକୁ ପାଉନି ବା ଏକ୍ସପ୍ଲଏଟ୍ ହେଉଛି ଯେଉଁ କାହିଁକିନା ଏଥିରୁ ହିଁ ସବୁ ଅନ୍ୟାନ୍ୟ ଅପରାଧର ମଧ୍ୟ ସୃଷ୍ଟି ହେଉଛି, ଯେମିତିକି ପୋକ୍ସୋ କୁହନ୍ତୁ ତାକୁ କି ଚାଇଲ୍ଡ ଲେବର କୁହନ୍ତୁ, ଅନ୍ୟାନ୍ୟ ଚାଇଲ୍ଡ ମ୍ୟାରେଜ୍ କୁହନ୍ତୁ, ପ୍ରତ୍ୟେକ ଜିନିଷର ଏଇ ଗୋଟେ ଅପରାଧର ଯେଉଁ ସୃଷ୍ଟି
ଅନ୍ୟପଟେ Ruchika Social Service Organisation project director Rameshwari Prasad Dwivedi ଯୋଗଦେଇ ସବୁ ପିଲା ସ୍କୁଲ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବିଶେଷ କରି ଏ ଶିଶୁ ଚାଲାଣ କରିବାର ମାଧ୍ୟମ କେବଳ ଟ୍ରେନ୍, ତେଣୁ ଟ୍ରେନ୍ରୁ କିପରି ଶିଶୁ ଚାଲାଣ ବନ୍ଦ ହେବ ଏନେଇ ରେଳବାଇ ଆରପିଏଫ୍ ଓ ଜିଆରପି ପୋଲିସଙ୍କ ପୂର୍ଣ୍ଣ ସହଯୋଗରେ ଆମର ଦୃଢ଼ ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ସମେତ ଖୋର୍ଦ୍ଧା ଓ ଜଗତସିଂହପୁରରେ 15 ଦିନ ପାଇଁ ଜାରି ରହିବ ବୋଲି ରାମେଶ୍ୱର ପ୍ରସାଦ ଦ୍ୱିବେଦୀ କହିଛନ୍ତି।
ମୋ ନାଁ ରାମେଶ୍ୱରୀ ପ୍ରସାଦ ଦ୍ୱିବେଦୀ। ମୁଁ ରୁଚିକା ସମାଜ ମଙ୍ଗଳ ସଂଗଠନର ଡାଇରେକ୍ଟର ଅଛି ଭୁବନେଶ୍ୱର। ଆମେ ଆଜି ମାନବ ଚାଲାଣ ନିରୋଧ ଦିବସକୁ ଏଠି ପାଳନ କରୁଛୁ। ମାନବ ଚାଲାଣ ନିରୋଧ ଦିବସ ଜୁଲାଇ ମାସରେ ପାଳନ କରାଯାଏ। କେଉଁମାନେ ଏହାକୁ ମାସ ମାସ ଧରି ପାଳନ କରନ୍ତି, କେଉଁମାନେ 15 ଦିନ ପାଇଁ ପାଳନ କରନ୍ତି। ଏବଂ ଏ ବର୍ଷ ଆମେ କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନ ଏବଂ ଜଷ୍ଟ ରାଇଟ୍ ପ୍ରୋଗ୍ରାମ ଥ୍ରୁରେ ଆମେ ଏଇଟାକୁ 15 ଦିନ ପାଇଁ ପାଳନ କରୁଛୁ। ରୁଚିକା ସମାଜ ମଙ୍ଗଳ ସଂଗଠନ ଚାରିଟା ଜିଲ୍ଲାରେ କାମ କରୁଛି: ପୁରୀ, ଖୋର୍ଦ୍ଧା, ଯାଜପୁର ଆଉ ଜଗତସିଂହପୁର। ଆଜି ଯାଜପୁରରେ ଏ କାର୍ଯ୍ୟକ୍ରମ ଆମେ ଏଠି କରୁଛୁ ଏବଂ 15 ଦିନ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଚାଲିବ, ଯେଉଁଟାକି ଆମେ ଚାହୁଁଛୁ ଆମ ପିଲାମାନେ ସୁରକ୍ଷିତ ରୁହନ୍ତୁ ଏବଂ ସବୁ ପିଲା ସ୍କୁଲ ଯାଆନ୍ତୁ। ସେଥିପାଇଁ ଆମେ ଆଜି ଏଠି ଆଉ ପିଲାମାନଙ୍କର ଯେଉଁ ଚାଲାଣ ହେଉଛି, ଚାଲାଣର ମାଧ୍ୟମ ବର୍ତ୍ତମାନ ହେଲା ଟ୍ରେନ୍ ବା ରେଲୱେ। ସେଇ ରେଲୱେଟାରୁ ଚାଲାଣଟାକୁ ବନ୍ଦ କରିବା ପାଇଁ ଆମେ ଆମର ରେଲୱେ ପୋଲିସ ଫୋର୍ସ ଆଉ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରି ଆଜି ଆମେ କାର୍ଯ୍ୟକ୍ରମ ଏଠି ଅର୍ଗାନାଇଜ ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ ଆମ ସାଙ୍ଗରେ ସହଯୋଗ ଦେଇଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି। ଏବଂ ଆମେ ଭାବୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଯାଜପୁର ରୋଡ଼ରୁ, ଯାଜପୁର କେଉଁଝର ରୋଡ଼ରୁ ଶିଶୁ ଚାଲାଣ ବା ଶିଶୁ ଚାଲାଣ କରୁଥିବା ମାଧ୍ୟମ ବନ୍ଦ ହେଇଯିବ ଏବଂ ଏ ଯାଜପୁର ରୋଡ଼ ପାସ୍ କରି କୌଣସି ଶିଶୁ ଆଗକୁ ଆଉ ଯାଇପାରିବେ ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ସ୍କୁଲରେ ପାଠ ପଢ଼ିବେ ଏବଂ କାମ କରିବେ।
ତେବେ ଆଜି ରେଳ ଷ୍ଟେସନରେ ଆରପିଏଫ୍ ଅଧିକାରୀ କ୍ଷୀରୋଦ ସାଗର ଭଞ୍ଜଙ୍କ ନେତୃତ୍ୱରେ ପ୍ରତ୍ୟେକ ଟ୍ରେନ୍ ଗୁଡ଼ିକରେ ବୁଲି ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିଲା।
ସେ ପିଲା ଯେकर ବୟସ 18 ବର୍ଷ କମ ଅଛି, अगर ये ट्रैफिक किया जा रहा ଯାଉଛନ୍ତି ତ ସେ ଆପଣ ରେଲୱେ ସିକ୍ୟୁରିଟି ହେଲ୍ପଲାଇନ
ଅଛି ସର୍ବସାଧାରଣ।
କାର୍ଯ୍ୟକ୍ରମରେ ରେଳବାଇ ପୋଲିସ ତରଫରୁ ଏସ୍ଆଇ ବିଶ୍ୱଜିତ ସାହୁ, ଏଏସ୍ଆଇ ଚନ୍ଦନ ତିୱାରୀ ଓ ସମସ୍ତ ଷ୍ଟାଫ୍ ରହିଥିବା ବେଳେ ଯାଜପୁର ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ ରଜତ କୁମାର ସାହୁ ଓ ଜ୍ୟୋତିର୍ମୟ ମିଶ୍ର ଏବଂ ରୁଚିକା ଅର୍ଗାନାଇଜେସନ ତରଫରୁ ଦେବପ୍ରସାଦ ପାଠକ, ଅରୁଣା ଦାସଙ୍କ ସମେତ କଲ୍ୟାଣୀ ପତି, ଚକ୍ରଧର ପଣ୍ଡା, ଲତାନ୍ତ ମିଶ୍ର ଓ ସୁଷମା ପଣ୍ଡା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।